ଦିଲ୍ଲୀରେ ହେଲା ରଣନୀତି, ଓଡ଼ିଶାରେ ହେବ କାର୍ଯ୍ୟକାରୀ। ଆଜି ଦିଲ୍ଲୀରେ ରାଜ୍ୟ କଂଗ୍ରେସର ବସିଛି ବଡ଼ ବୈଠକ। ଡକରା ଆସିବା ପରେ ଓଡ଼ିଶାରୁ ଦିଲ୍ଲୀ ଧାଇଁଛନ୍ତି ବରିଷ୍ଠ ନେତା। ପିସିସି ସଭାପତି ଭକ୍ତଚରଣ ଦାସ, ନିର୍ବାଚନ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କରିଛନ୍ତି ବଡ଼ ବୈଠକ। ସାଂଗଠନିକ ସ୍ଥିତି ମଜବୁତ ସହ ରାଜ୍ୟରେ ଆଗାମୀ ରଣନୀତି କଣ ରହିବ, ସେ ନେଇ ମାନସ ମନ୍ଥନ କରାଯାଇଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀ ଓ ଏଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଜିଲ୍ଲା ସଭାପତି ଚୟନ ନେଇ ଏଆଇସିସି ନିଯୁକ୍ତ କରିଥିବା ସମସ୍ତ 35 ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବା ପୂର୍ବରୁ ସେମାନଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ କଂଗ୍ରେସ ନିଜର ଗଡ଼କୁ ମଜବୁତ କରୁଛି। ଜିଲ୍ଲା ସଭାପତି ଚୟନକୁ ନେଇ କଂଗ୍ରେସ ଶିବିରରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କଂଗ୍ରେସ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ କିଭଳି ଭାବେ ଦଳ ସଂଗଠିତ ହେବ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ଗୁଜରାଟ ଢାଞ୍ଚାରେ ଏଠାରେ ସଂଗଠନ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ବରିଷ୍ଠ ନେତାଙ୍କ ସୁପାରିଶରେ ଜିଲ୍ଲା ଓ ବ୍ଲକ ସଭାପତି ଚୟନ କରାଯିବନି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଅନୁସାରେ ବଛାଯିବେ ଜିଲ୍ଲା ସଭାପତି। କିପରି ଦକ୍ଷ ଲୋକଙ୍କ ହାତରେ ଜିଲ୍ଲା ସଂଗଠନ ଦାୟିତ୍ୱ ଦିଆଯିବ, ସେଥିପାଇଁ ଏଆଇସିସି ଲକ୍ଷ୍ୟ ରଖିଛି। ଏଆଇସିସିର ଏପରି ଅଭିଯାନକୁ ନେଇ ଓଡ଼ିଶା କଂଗ୍ରେସ ଶିବିର ମଧ୍ୟ ଉତ୍ସାହିତ ରହିଛି। 35ଟି ସାଂଗଠନିକ ଜିଲ୍ଲା ସଭାପତି ଚୟନ କରିବା ନେଇ ଖୁବ୍ ଶୀଘ୍ର ପର୍ଯ୍ୟବେକ୍ଷକମାନେ ଜିଲ୍ଲା ଦାୟିତ୍ୱ ନେଇ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀ ଓଡ଼ିଶାରେ ସମ୍ଭାବନା ଦେଖୁଥିବାରୁ ଏବେଠାରୁ ରଣନୀତି କରୁଛନ୍ତି। ଦୀର୍ଘ ଦିନ ଧରି କ୍ଷମତାଚ୍ୟୁତ ରହିଥିବା କଂଗ୍ରେସ ପୁଣି ଥରେ ଫ୍ରଣ୍ଟଫୁଟକୁ ଫେରିବା ପାଇଁ ନିଜ ସଂଗଠନକୁ ସଜାଡୁଛି। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସକୁ ମଜବୁତ କରିବା ପାଇଁ ରଣନୀତି କରାଯାଉଛି। ସଭାପତି ଦାୟିତ୍ୱରେ ଭକ୍ତ ଦାସ ରହିବା ପରେ ଓଡ଼ିଶା କଂଗ୍ରେସର ଗୋଟି ଗୋଟି ରଣନୀତି ସମ୍ବନ୍ଧରେ ରାହୁଲଙ୍କୁ ରିପୋର୍ଟ ଦେଉଛନ୍ତି ଭକ୍ତ ଦାସ, ଯାହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ କଂଗ୍ରେସର ଗଡ଼ କେତେ ମଜବୁତ ହେଉଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ଦେଖିବାର କଥା, ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଥିବା ରଣନୀତି କେତେ ସଫଳ ହେଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।